ହ୍ୟାଲୋ, ହାଏ, ନମସ୍ତେ। ରୁଚି ଶୋକୁ ଆପଣମାନଙ୍କୁ welcome କରୁଛି। କୋଲ୍ହାପୁରରେ ତ ନବରାତ୍ରି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖାଉଛି ଆଜି ମୁଁ କୋଲ୍ହାପୁରର ମାଛ ଦୋକାନ। ଆପଣମାନେ ଭାବୁଥିବେ ମାଛ ଦୋକାନଟା କ'ଣ ଦେଖାଉଛି। ମୁଁ ଆକ୍ଚୁଆଲି ଦେଖାଉଛି ଯେ ମାଛ ଦୋକାନ ମାନେ ମାଛ ଗୁଡ଼ା କେମିତି ସବୁ ଅଛନ୍ତି ଦେଖନ୍ତୁ। ମାନେ ବରଫ ବରଫ ଦେହରେ ଭର୍ତ୍ତି ହେଇକିରି ଅଛନ୍ତି, ଯେଉଁଟାକି ମାଛ ଦେଖାଯାଉନି, କେବଳ ମାନେ ବରଫ ହିଁ ଦେଖାଯାଉଛି। ଏଇଟା ହେଲା ପୁରା ଲୁକ୍ ଦୋକାନର ଏମିତି। ତ ଏଇ ଟାଇପ୍ର ଦୋକାନ, ମାଛ ଏଇସବୁ ଇଏ ଭିତରେ ଅଛନ୍ତି, ପେଟି ଟାଇପ୍ର ଏଇ ୟାରି ଭିତରେ ସବୁ ଅଛନ୍ତି ବରଫ ଦେଇକିରି। କେଉଁ ଦିନରୁ ସବୁ ମାଛ, କିଛି ଫ୍ରେଶ୍ ମାଛ ମିଳିବନି। ଦେଖନ୍ତୁ ଏଠି ମାଛ କେଉଁଠି ଦେଖିଲେ କେଉଁଠି ଅଛି, ଖାଲି ବରଫ। ଆଉ ଏଠି ପୁଣି ସବୁ ଏଇ ଲୋକାଲ୍ ମାଛ ହିଁ ଅଛି। ଆମର ଓଡ଼ିଶାର ମାଛ ଯଦି କହିବା, ଓଡ଼ିଶାରେ ଯେଉଁ ଲୋକ ଯେମିତି ମାଛ ଖାଆନ୍ତି, କେବଳ ରୋହି ହିଁ ଭାକୁର ମିଳିବ, ଆଉ କିଛି ନାହିଁ। ସେ ପୁଣି ପୁରା ଗୋଟା, ସେ 2 କେଜି, 3 କେଜି କି 4 କେଜି କି ଯେତିକି ବି ହଉ, ପୁରା ଗୋଟେ ହିଁ ନେବାକୁ ପଡ଼ିବ। କିଛି କଟ୍ ପିସ୍ କରିକି ସେମାନେ ଦେବେନି। ଆଉ ଏଇ ଟାଇପ୍ର ମାଛ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖାଉଛି। ବରଫ ଦିଆ ମାଛ ତ ଆପଣମାନେ ବହୁତ ଦେଖିଥିବେ, ମୁଁ ବି ଦେଖିଛି, କିନ୍ତୁ ଏତେ ବରଫ ଭିତରେ ମାଛ, କେଉଁ ଦିନର ମାଛ ଆଣି ରଖିଛନ୍ତି। ମାଛ ଖାଇଲେ ବି ସେ ଦେଖା ବି ମାନେ ଆପଣଙ୍କୁ ଲାଗିବନି ଯେ ମାଛ ଆପଣ ଖାଇଛନ୍ତି ବୋଲି। କିଛି ଆଇଁଷ ଫାଇଁଷ କିଛି ବି ଲାଗିବନି, ହାତ କି ପାଟି କିଛି ବି ଲାଗିବନି, ମାନେ ଏଇ ଟାଇପ୍ର ମାଛ ସବୁ। ଆଉ ଏଇ ଟାଇପ୍ର ଦେଖୁଛନ୍ତି ତ ମାଛ ସବୁ, ଆଉ କିଛି ଫ୍ରେଶ୍ ମାଛ ହିଁ ନାହିଁ। ଆମର ଯେମିତି ସବୁ ରୋଡ଼ ସାଇଡ଼୍ରେ ସବୁ ଯେମିତି ପରିବା ଟାଇପ୍ର ମାଛ ସବୁ ବିକା ହୁଏ, ପୁରା ଫ୍ରେଶ୍ ଜିଅନ୍ତା ମାଛ, ମାଛ ବଞ୍ଚିଥିବେ, ଏଠି ସେମିତି କିଛି ନାହିଁ। ଏଇ ଟାଇପ୍ର ମାଛ। ସେଇଥିପାଇଁ 3-4 ମାସ ଭିତରେ ମୁଁ ଟୋଟାଲି ମାଛ ବି କହିବାକୁ ଗଲେ 2-3 ଥର ହେଇଛି ମାଛ ମୁଁ ଜମା ଆଣିନଥିଲି। ବହୁତ ଦିନ ହେଲାଣି ହେଇନି ବୋଲି ଭାବିଲି ଆଜି ଯାଇକରି ଆଣିବି। ନର୍ମାଲ୍ ଦିନରେ ବି ଏମିତି ହିଁ ମାଛ ମିଳେ, ନବରାତ୍ରି ଚାଲିଛି ବୋଲି ନୁହଁ, ଏମିତି ନର୍ମାଲ୍ ଦିନରେ ବି ଏଇ ଟାଇପ୍ର ହିଁ ମାଛ ମିଳେ। ଦେଖନ୍ତୁ ଏଇ ଟାଇପ୍ର ମାଛ, ମାନେ ପୁରା କେଉଁ ଦିନର ମାଛ ଆପଣମାନଙ୍କୁ ମିଳିବ, କିଛି ଫ୍ରେଶ୍ ମାଛ ହିଁ ମିଳିବନି। ଏଇ ଟାଇପ୍ର ମାଛ ଦେଖିଲେ କାହାକୁ ଖାଇବାକୁ ଇଚ୍ଛା ହେବ କହିଲେ? ହଁ, ଏଇଠି କିନ୍ତୁ ମଟନ୍ ପୁରା ଫେମସ୍, ମଟନ୍ ଭଲ ମିଳେ। ସେଥିପାଇଁ କିଛି ନ ପାଇ କିଛି ଭାକୁର ନ ଭାକୁର କେବଳ 4 କେଜିର ଥିଲା ବୋଲି ମୁଁ ଆଣିଲିନି, ଏତେ କ'ଣ ହେବ, ତ ସେଇଥିପାଇଁ ଚିଙ୍ଗୁଡ଼ି ଆଣିଲି। ଦେଖନ୍ତୁ ଚିଙ୍ଗୁଡ଼ି ବି କେମିତି ବରଫ ଦେହରେ ପୁରା ଭର୍ତ୍ତି ହେଇକି ଅଛନ୍ତି। ସେଇଥିପାଇଁ ଖାଲି ଚିଙ୍ଗୁଡ଼ି ଆଣିଲି, କିଛି ନଥିଲା ମାଛ, ଖାଲି ଚିଙ୍ଗୁଡ଼ି ଆଣିଲି। ମାନେ ଅଲଗା ମାଛ ଥିଲା, ସେ ମାଛ ମୁଁ ଜାଣିନି କିଛି। ଏଇଟା ମାନେ ଏଇ ଲୋକାଲ୍ ଏରିଆର କିଛି ମାଛ, କୋଲ୍ହାପୁରର ମାଛ। ଏମିତି ମାଛ ଆଣିକି ସେଇ ଟାଇପ୍ର ହିଁ ଦେବେ। ଆଉ ଏଠି କ୍ୟାସ୍ କାଉଣ୍ଟର୍। ତାପରେ ହଁ, ମାଛ କିନ୍ତୁ ବଢ଼ିଆ ସେ କ୍ଲିନ୍ କରିବେ, ପୁରା ଡ୍ରେସିଂ ଫ୍ରେସିଂ କରିକି ତୁମକୁ ଦେବେ। ଆମକୁ ଓଡ଼ିଶାରେ ଯେମିତି କହିବାକୁ ପଡ଼େ କି ଭାଇ ଟିକେ ମାଛ ମାନେ ଚିଙ୍ଗୁଡ଼ିଟାକୁ ଛଡ଼େଇ ଦିଅ ଭଲସେ, କି ମାଛ ଭଲସେ ଏମିତି କାଟ ସେମିତି କାଟ, ଏଠି କିଛି କହିବାକୁ ପଡ଼ିବନି। ସେ ଚିଙ୍ଗୁଡ଼ିକୁ ଦେଖିବେ, ମୁଁ ଦେଖାଉଛି ଆଗକୁ, ସେ କେତେ ବଢ଼ିଆ ସେ ଚିଙ୍ଗୁଡ଼ି ଛଡ଼ଉଛନ୍ତି, ସଫା କରିବେ ପୁରା ବଢ଼ିଆ ସେ। ମାଛ ବି ସେମିତି ମୁଣ୍ଡ ଲାଞ୍ଜ ପୁରା କିମା କରି କାଟିକି ଦେବେ, ମୁଣ୍ଡ ଏମିତି ଓଡ଼ିଶା ଭଳିଆ ବଡ଼ ବଡ଼ ପିସ୍ ଦେବେନି। ଏଇ ଟାଇପ୍ର ଭାବିଲି ଗୋଟେ ମାଛ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ବ୍ଲଗ୍ ଗୁଡ଼ା ମୋର ଏବେ ଛୋଟ ଆସୁଛି, କିଛି ଦିନ ଏମିତି କିଛି ଛୋଟ ଆସିବ, ଯେହେତୁ ନୂଆ ନୂଆ ମୁଁ କରୁଛି। ତ ଦେଖିବା ଆଗକୁ ମୁଁ ଟାଇମ୍ ଟିକେ ବଢ଼େଇବି। ଆଉ ଆପଣମାନେ କହିବେ କେମିତି କ'ଣ ଲାଗିଲା ମୁଁ ଏଇ ବ୍ଲଗ୍ ବରଫ ଦିଆ ମାଛ ଦେଖିକିରି। ଓକେ, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.